କ'ଣ କହିବେ?
ନା, ଦେଖନ୍ତୁ, 50 ବର୍ଷ ତଳେ ଯେତେବେଳେ ଭାରତବର୍ଷର ଗଣତନ୍ତ୍ର ବିପନ୍ନ ହୋଇଥିଲା ଏବଂ ସମ୍ବିଧାନ ଭାରତବର୍ଷର ନାଗରିକମାନଙ୍କୁ ଯେଉଁ ଅଧିକାର ଦେଇଛି, ଯେଉଁ ମୌଳିକ ଅଧିକାର ଦେଇଛି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଉଦ୍ୟମ ହୋଇଥିଲା ତଦାନନ୍ତନ ସରକାରଙ୍କ ଦ୍ୱାରା ଏବଂ ଦେଶରେ ଭ୍ରଷ୍ଟାଚାର, ଦୁର୍ନୀତି ଛତ୍ରେ ଛତ୍ରେ ବ୍ୟାପି ଯାଇଥିଲା, ସେ ସମୟରେ ତାର ବିରୁଦ୍ଧରେ ଭାରତବର୍ଷର ଯୁବଛାତ୍ରମାନେ ଏକ ପ୍ରଚଣ୍ଡ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ସେ ଆନ୍ଦୋଳନର ପରବର୍ତ୍ତୀ କାଳରେ ନେତୃତ୍ୱ ନେଲେ ଲୋକନାୟକ ଜୟପ୍ରକାଶ ନାରାୟଣ ଏବଂ ଛାତ୍ର ଯୁବ ଆନ୍ଦୋଳନ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିଲା। ସେ ସମୟର ସରକାରର ଅତ୍ୟାଚାର, ଅନୀତି, କୁଶାସନ ବିରୁଦ୍ଧରେ ଏବଂ ପରବର୍ତ୍ତୀ କାଳରେ ଜନସାଧାରଣଙ୍କର ବିଜୟ ହେଲା ଏବଂ ଏକ ଅତ୍ୟାଚାରୀ ସରକାରର ପତନ ହେଲା। ଆଜି ତାର 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ସେ ଇତିହାସକୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି। ଏବଂ ସେ ଇତିହାସକୁ ଯଦି ଆମେ ସ୍ମରଣ ରଖିବା, ତାହେଲେ ଆଗାମୀ ଦିନରେ ମଧ୍ୟ ଯଦି କୌଣସି ଶକ୍ତି ଚେଷ୍ଟା କରିବ ଭାରତବର୍ଷର ସ୍ୱାଧୀନତାକୁ, ଭାରତର ଗଣତନ୍ତ୍ରକୁ ଏବଂ ଭାରତର ସମ୍ବିଧାନକୁ ବିପନ୍ନ କରିବା ପାଇଁ, ସେଟା ସେମାନଙ୍କ ପାଇଁ ଏକ ସତର୍କମାନ ରୂପେ କାର୍ଯ୍ୟ କରିବ।
ସାର୍, ରାଜ୍ୟ ସରକାର କଥା କୁହନ୍ତୁ, ଦେଶ ସରକାର କଥା କୁହନ୍ତୁ, ସବୁବେଳେ ସମସ୍ତଙ୍କ ପାଖରେ ଅଛି। ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, କାରଣ ଯେଉଁମାନେ ଭାବୁଥିଲେ ଆମେ କିଛି ସୁଯୋଗ ପାଇବୁ କି ନାହିଁ, ଆମକୁ ସ୍ୱାଧୀନତା ସଂଗ୍ରାମ ବିବେଚିତ କରାଯିବ କି ନାହିଁ, ସେମାନଙ୍କ କଥା ଲେଟ୍ ହଉ ମଧ୍ୟ ସରକାର ଶୁଣିଛନ୍ତି।
ନାଇଁ, ଏଇଟା ସେମାନଙ୍କୁ ଏକ ସ୍ୱୀକୃତି। ସେ ସ୍ୱାଧୀନ, ସେ ସଂଗ୍ରାମୀମାନଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା, ଯେଉଁ କଷ୍ଟ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସେମାନଙ୍କର ତ୍ୟାଗର ଏଇଟା ଗୋଟେ ସ୍ୱୀକୃତି ସରକାର ଦେଲେ, ଆମେ ତାକୁ ସ୍ୱାଗତ କରୁଛୁ। ଏବଂ କେତେ ଭତ୍ତା ଦେଲେ ବା କେତେ ସମ୍ମାନ ଭତ୍ତା ଦେଲେ ସେ ବଡ଼ କଥା ନୁହେଁ। କଥା ହେଉଛି ସେମାନଙ୍କୁ ଏକ ସ୍ୱୀକୃତି ମିଳିଲା, ଏକ ସମ୍ମାନ ମିଳିଲା, ତାହା ସ୍ୱାଗତ ଯୋଗ୍ୟ।
ସାର୍, କିଛି ସ୍ୱାଧୀନତା ସଂଗ୍ରାମୀ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଉତ୍ତରଦାୟିତ୍ୱମାନେ ଅଛନ୍ତି। ସରକାର ତାଙ୍କ ଉତ୍ତରଦାୟିତ୍ୱମାନଙ୍କୁ ସେମିତି କିଛି ଆଉ କିଛି ସ୍ୱାମୀ ନାହାନ୍ତି?
ସେ ପ୍ରକାର ଅନୁରୋଧ ସରକାରଙ୍କୁ କରାଯାଉଛି ଏବଂ ଆମେ ଆଶା କରୁଛୁ ସରକାର ସେ ଅନୁରୋଧକୁ ମଧ୍ୟ ଗ୍ରହଣ କରିବେ। ଏବଂ ଯେଉଁ ସଂଗ୍ରାମୀମାନେ ସେ ସମୟର ଜରୁରୀକାଳୀନ ପରିସ୍ଥିତିର ଆଜି ନାହାନ୍ତି, ଅନେକ ସଂଗ୍ରାମୀ ପରିବାର ଆଜି ଦୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କର ବିଧବା ସ୍ତ୍ରୀମାନେ ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ସେମାନେ ସର୍ବସ୍ୱ ସେ ଆନ୍ଦୋଳନରେ ତ୍ୟାଗ କରିଥିଲେ। ସେମାନଙ୍କର କଥା ମଧ୍ୟ ସମାଜ ଓ ସରକାର ଉଭୟ ବିଚାର କରିବାର ଆବଶ୍ୟକତା ରହିଛି।